ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବେଷ୍ଟ ଆଉ ଦମଦାର ଖବର। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଜିଓ ବିଷୟରେ। ତ ଆସିବାକୁ ଯାଉଥିବା ଜିଓର ଦୁଇଟି ଆଗାମୀ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏଇ ଭିଡ଼ିଓରେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଜାଣିବା ଜିଓର କ'ଣ ରହିଛି ଆଗାମୀ ପ୍ଲାନ୍, କ'ଣ ନେଇ ଆସିବ 2019ରେ, କ'ଣ ସେ ଅଧିକ ଧମାକା କରିବ। ତ ଚାଲନ୍ତୁ ଜାଣିନେବା ଜିଓର ଏଇ ଲାଟେଷ୍ଟ ଅପଡେଟ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି। ତ ଫ୍ରେଣ୍ଡସ୍, ଜିଓ ଦିନକୁ ଦିନ କିଛି ନା କିଛି ତ ଧମାକା ନିଶ୍ଚୟ କରୁଛି। କେବେ ଶସ୍ତା ଅଫର୍ ନେଇ ଆସୁଛି ତ କେବେ ଆଉ କିଛି ନୂଆ ଅଫର୍ ନେଇ ଆସୁଛି, ଯାହାଦ୍ୱାରା କି ଆପଣ ବହୁତ ସାରା ବେନିଫିଟ୍ ପାଇପାରୁଛନ୍ତି। ତ ଜିଓଠୁ ଶସ୍ତା କୌଣସି ଟେଲିକମ୍ କମ୍ପାନୀ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି ଆଉ ଦେଇପାରିବେ ନାହିଁ ମଧ୍ୟ। ଆଉ ଗୋଟେ ସେ ନୂଆ ଘୋଷଣା କରିଦେଇଛି କି ଯଦି ଆପଣ କୌଣସି ଜିନିଷ କୌଣସି ଅନଲାଇନ୍ ସାଇଟ୍ରୁ ସପିଂ କରୁଥିଲେ, ଯେମିତିକି ଫୋନ୍ ହେଉ ବା ଲାପଟପ୍ ହେଉ, କୌଣସି ବି ଗ୍ୟାଜେଟ୍ ହେଉ କିମ୍ବା କୌଣସି ଜିନିଷପତ୍ର କିଛି ବି ଆପଣ ଅର୍ଡ଼ର କରୁଥିଲେ, ତେବେ ସାଧାରଣତଃ ଆପଣ କେଉଁଠୁ ଅର୍ଡ଼ର କରୁଥିଲେ? ଆମାଜନରୁ ନହେଲେ ଫ୍ଲିପକାର୍ଟରୁ। କିନ୍ତୁ ବର୍ତ୍ତମାନ ଆମର ଜିଓ ମଧ୍ୟ ନେଇ ଆସିବ ତା'ର ଏମିତି ଗୋଟିଏ ଅନଲାଇନ୍ ସପିଂ ସାଇଟ୍ କିମ୍ବା ଅନଲାଇନ୍ ସପିଂ ଆପ୍ଲିକେସନ୍, ଯାହାଦ୍ୱାରା କି ଆପଣ ଯେକୌଣସି ଜିନିଷ ସପିଂ କରୁଛନ୍ତି, ମୋବାଇଲ ଫୋନ୍ଠୁ ଆରମ୍ଭ କରି ଲ୍ୟାପଟପ୍, କିଛି ଗ୍ୟାଜେଟ୍ କିମ୍ବା କିଛି ଆପଣ ହୋମ୍ ଆପ୍ଲାଏନ୍ସେସ୍ କିଛି ବି ଆପଣ ଅର୍ଡ଼ର କରିପାରିବେ ଆପଣ ସେଇ ଜିଓର ସପିଂ ସାଇଟ୍ରୁ। ତ ଏମିତି କିଛି 2019ରେ ସେ ନୂଆ ଧମାକା କରିବାକୁ ଯାଉଛି, ଯାହାକି ସେ ଆମାଜନ୍ ଆଉ ଫ୍ଲିପକାର୍ଟକୁ ଡାଇରେକ୍ଟଲି ଟକ୍କର ଦେବ। କାହିଁକିନା ଆପଣ ଜାଣିଥିବେ କି ଆମାଜନ୍ ଆଉ ଯେଉଁ ଆମର ରହିଲେ ସ୍ନାପଡିଲ୍, ସରି, ଆମର ଫ୍ଲିପକାର୍ଟ, ଇଏ ତ ହେଉଛନ୍ତି ଟ୍ରଷ୍ଟେଡ଼ ଅନଲାଇନ୍ ସପିଂ ନେଟୱାର୍କ, ଯାହାକି ଆମେ ଟ୍ରଷ୍ଟ କରିପାରିବା ଏମାନଙ୍କର ଯଦି ଜିନିଷ ମଗାଉଛନ୍ତି। କିନ୍ତୁ ସେମିତି ଜିଓ ମଧ୍ୟ କରିବାକୁ ଯାଉଛି। ଆଉ ଜିଓ ଉପରେ ତ ଆମର ଏକରେ ଭରସା ଅଛି। ଆଉ ଜିଓ ଏମିତି କଲେ ଆମେ ନିଶ୍ଚୟ ଜିଓଠୁ ଜିନିଷ ହିଁ ଅର୍ଡ଼ର କରିବା। ତ ଆପଣଙ୍କର କ'ଣ କମେଣ୍ଟ ରହିଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଯେ ଜିଓ ଯଦି ଅନଲାଇନ୍ ସପିଂ ନେଟୱାର୍କ ନେଇ ଆସୁଛି ବା ଅନଲାଇନ୍ ସପିଂ ସାଇଟ୍ ହେଉ ବା ଆପ୍ଲିକେସନ୍ ଲଞ୍ଚ କରୁଛି, ତେବେ ଆପଣ ସେଠାରୁ ଜିନିଷ କିଣିବେ ନା ଆପଣ ସେଇ ଫ୍ଲିପକାର୍ଟ କିମ୍ବା ଆମାଜନରୁ ଜିନିଷ ମଗାଇବେ? ତ ଏଇଟା ତ ସେ ଘୋଷଣା କରିଦେଇଛି, ବହୁତ ଶୀଘ୍ର ନେଇ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ରିଲାଏନ୍ସ ଜିଓର ଅଲରେଡ଼ି ବି ସପିଂ ସାଇଟ୍ ଅଛି, ଯେଉଁଟାକି ajio.com। କିନ୍ତୁ ସେଥିରେ କେବଳ ଫ୍ୟାସନ୍ ଜିନିଷ ହିଁ ମିଳେ, ଯେମିତିକି ଆପଣ ଡ୍ରେସ୍, ଜୋତା ଏସବୁ ଜିନିଷ କିଣିପାରୁଥିଲେ। କିନ୍ତୁ ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିମ୍ବା ଏମିତି କିଛି ଜିନିଷ କିଣୁଥିଲେ, ତ ସେଇଟା କିଣିପାରୁନଥିଲେ। ତ ସେମିତି ଆପଣ କିଣିବା ପାଇଁ କୌଣସି ବି ଜିନିଷ, ସବୁ କିଛି ଜିନିଷ ଯେମିତିକି ଆପଣ କିଣିପାରୁଛନ୍ତି ଫ୍ଲିପକାର୍ଟରେ, ଆମାଜନରେ, ସବୁ କିଛି ଜିନିଷ ଆଭେଲେବୁଲ୍ ରହିବ ସେ ଅନଲାଇନ୍ ସାଇଟ୍ରେ। ତ ବହୁତ ଶୀଘ୍ର ସେମିତି କିଛି ଅନଲାଇନ୍ ଆପ୍ଲିକେସନ୍ କିମ୍ବା ଅନଲାଇନ୍ ସାଇଟ୍ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ ଆପଣ ସବୁ କିଛି ଜିନିଷ ସପିଂ କରିପାରିବେ ବହୁତ ଶସ୍ତା ଦାମରେ। ତ ଆପଣ କ'ଣ ଭାବୁଛନ୍ତି, ଯଦି ରିଲାଏନ୍ସ ଜିଓ ଏମିତି କିଛି ଲଞ୍ଚ କରେ ସପିଂ ସାଇଟ୍, ତେବେ ଆପଣ ସେଠାରୁ ଜିନିଷ କିଣିବେ କି ନାହିଁ? ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଅଫର୍ ବିଷୟରେ ବା ସେକେଣ୍ଡ ପ୍ଲାନ୍ ବିଷୟରେ କ'ଣ ରଖିଛି ଜିଓ, ଯାହାକି ଆପଣଙ୍କୁ ଆହୁରି ବି ଖୁସି କରିଦେବ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ପ୍ଲାନ୍ ବିଷୟରେ। ତ ଫ୍ରେଣ୍ଡସ୍, ରିଲାଏନ୍ସ ଜିଓ ଯେତେବେଳେ ପ୍ରଥମେ ଆସିଥିଲା, ତ ଆପଣ ଜାଣିଥିବେ କି ସବୁକିଛି ମାଗଣା କରିଦେଇଥିଲା। ଇଣ୍ଟରନେଟ୍, ଡାଟା, ସରି, କଲ୍ସ ସବୁକିଛି ମାଗଣା କରିଦେଇଥିଲା। ସେ କିଛି ମାସ ମାଗଣା ଦେଲା ପରେ ତାପରେ କିଛିଟା ପଇସା ନେବା ଆରମ୍ଭ କଲା, କାହିଁକିନା ଏତେ ମାସ ମାଗଣା ବି କେହି ଦେଇପାରିବେନି। ଟ୍ରାଇର କିଛିଟା ରହିଛି ରୁଲ୍ ଆଣ୍ଡ ରେଗୁଲେସନ୍। ତ ସେମିତି କି ଟ୍ରାଇର ରୁଲ୍ ଆଉ ରେଗୁଲେସନ୍କୁ ସେ ମାନିକି ତାପରେ କିଛିଟା ପଇସା ଆପଣଙ୍କୁ ନେବା ଆରମ୍ଭ କଲା। ତାପରେ ତା ଉପରେ ବି ବହୁତ ସାରା ଟେଲିକମ୍ କମ୍ପାନୀ କେସ୍ ବି କରିଦେଇଥିଲେ, ଇଏ ବହୁତ ଶସ୍ତାରେ ପ୍ଲାନ୍ ଦେଉଛି। ତ ତାପରେ ସେ ଧୀରେ ଧୀରେ ତାର ପ୍ରାଇସ୍କୁ ଇନକ୍ରିଜ୍ କରିଥିଲା। ତ ବର୍ତ୍ତମାନ ତ ଆପଣ ଜାଣିଥିବେ, ତାର ସବୁଠୁ ବେଷ୍ଟ ପ୍ଲାନ୍ ରହିଛି 399 ଟଙ୍କା, ଯେଉଁଥିରେ କି ଆପଣ 84 ଜିବି ପର୍ଯ୍ୟନ୍ତ, ସରି, 84 ଦିନର 1.5 GB data ମିଳିଯାଉଛି ଆଉ ଅନଲିମିଟେଡ଼ କଲ୍ ସହିତ। ତ ଆପଣଙ୍କ ମନରେ ଗୋଟିଏ ଡାଉଟ୍ ତ ନିଶ୍ଚୟ ଆସୁଥିବ କି ଆଗାମୀ ଦିନରେ ଜିଓ ଏଇ ଯେଉଁ ପ୍ଲାନ୍ ରହିଛି, ତାର ରେଟ୍ ବଢ଼ିବାର ଅଛି ନା କମିବାର ଅଛି? ତ ଆପଣଙ୍କ ବଢ଼ିବା ତ ନିଶ୍ଚୟ ମନରେ ଆସୁଥିବ, କମିବା ନୁହଁ। କିନ୍ତୁ ରିଲାଏନ୍ସ ଜିଓ ପୁରା କନଫର୍ମ କରିଦେଇଛି କି ଆଗାମୀ ଦିନରେ ତାର ପ୍ଲାନ୍ରେ କୌଣସି ଚେଞ୍ଜେସ୍ ଆସିବ ନାହିଁ, ତାମାନେ ସେ ବଢ଼େଇବ ନାହିଁ। ତ ଏଇଟା ଆପଣ ପୁରା କ୍ଲିୟର ହେଇଯାଆନ୍ତୁ କି ଆପଣ ଯେଉଁ ନେକ୍ସଟ ଟାଇମ୍ କିଛି ବି ରିଚାର୍ଜ କରିବେ, ଆପଣଙ୍କୁ ସେତିକି ଟଙ୍କାରେ ହିଁ ରିଚାର୍ଜ କରିବାକୁ ପଡ଼ିବ। କିଛି ବି ତାର ଚେଞ୍ଜେସ୍ ଆସିବ ନାହିଁ। କାହିଁକିନା ରିଲାଏନ୍ସ ଜିଓ ଚାହୁଁଛି କି ଇନକମ୍ କରିବା ପାଇଁ ନୁହଁ, ସେ ଚାହୁଁଛି ସବସ୍କ୍ରାଇବର ଗେନ୍ କରିବା ପାଇଁ। ସେ ଆହୁରି ବି ଟୋଟାଲି ଟେଲିକମ୍ ସେକ୍ଟରରେ ଯେତିକି ବର୍ତ୍ତମାନ ସବସ୍କ୍ରାଇବର ତାର ଅଛନ୍ତି, ସେ ଚାହୁଁଛି ଆହୁରି ଇଣ୍ଡିଆକୁ କ୍ୟାପଚର୍ କରିବା ପାଇଁ, ସମସ୍ତଙ୍କୁ ରିଲାଏନ୍ସ ଜିଓରେ ବାନ୍ଧି ଦେବା ପାଇଁ। ତେଣୁ ସେ ବର୍ତ୍ତମାନ ବି ସବସ୍କ୍ରାଇବର ଗେନ୍ ଉଦ୍ଦେଶ୍ୟ ରହିଛି। ତେଣୁ ତାର କୌଣସି ପ୍ଲାନ୍ରେ ଚେଞ୍ଜେସ୍ ଆସିବ ନାହିଁ। ତ ସେତିକି ଟଙ୍କା ହିଁ ରହିବ। ଆପଣ 2019ରେ ସେତିକି ଟଙ୍କା ରିଚାର୍ଜ କରି ବେନିଫିଟ୍ ପାଇପାରିବେ। ତ ସବୁବେଳେ ସେ ଟ୍ରାଇର ନିର୍ଦ୍ଦେଶ ମାନି ଆସିଛି, ନହେଲେ ଅନ୍ୟ ଟେଲିକମ୍ କମ୍ପାନୀ ଅଛନ୍ତି, କେଞ୍ଚି ପକାଉଛନ୍ତି ତଳ ଆଡ଼ୁ, ତ ଯାହାଦ୍ୱାରା କି କେସ୍ ବି କରି ପକାଉଛନ୍ତି।
ତ ଏମିତି କିଛି ଶୁଣିବାକୁ ଆସୁଛି କି ଜିଓ ତାର ନେକ୍ସଟ ଟାଇମ୍ କିଛି ବି ପ୍ଲାନ୍କୁ ବଢ଼େଇବାର ନାହିଁ, ସେତିକି ହିଁ ଦାମ ରହିବ ଆଉ ଆପଣ ସେତିକି ଟଙ୍କା ରିଚାର୍ଜ କରି ତାର ବେନିଫିଟ୍ ନେଇପାରିବେ। ତ ଏଇଟା ଗୋଟେ ବଡ଼ ନ୍ୟୁଜ୍, କାହିଁକିନା ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା କି ଭାଇ, 399 ହେଇଛି କି ନେକ୍ସଟ ହେଇଯିବ 450 ହେଇଯିବ କି 499, ଏମିତି କିଛି ହେଇଯିବାର ଅଛି କି? ତ ସେଇମାନେ ମୁଁ କ୍ଲିୟର କରିଦେଉଛି କି ଏମିତି କିଛି ବି ହେବାର ନାହିଁ, ଆପଣଙ୍କର ପ୍ରାଇସ୍ ବଢ଼ିବାର ନାହିଁ, ସେତିକି ହିଁ ପ୍ରାଇସ୍ ରହିବ, କାହିଁକିନା ଏଇଟା ରିଲାଏନ୍ସ ଜିଓ ନିଜେ ହିଁ କହିଛି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଦୁଇଟି ଜବରଦସ୍ତ ପ୍ଲାନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଖବର ଦୁଇଟି ବହୁତ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ତଳେ ଦେଖାଉଛି ଡାହାଣ ସାଇଡ଼୍ରେ ସେ ନାଲି କଲର ବଟନକୁ କ୍ଲିକ୍ କରନ୍ତୁ। ହଁ, ଭୁଲନ୍ତୁ ନାହିଁ ଘଣ୍ଟି ବଜାଇବାକୁ। ପ୍ରଥମେ ସବସ୍କ୍ରାଇବ୍ କରିବେ, ତାପରେ ଘଣ୍ଟି ଆସିବ, ତାକୁ ବି ମଧ୍ୟ ଚିପିଦେବେ, ଏହିପରି ନୂଆ ନୂଆ ଭିଡ଼ିଓର ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଆପଣଙ୍କ ଦିନ ଶୁଭ ରହୁ।